ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ରେ ଭାଇ, ଟିଭି ଖୋଲିକି ଅବଶ୍ୟ ମରିଯିବି ମୁଁ ସତରେ କାର୍ଯ୍ୟକ୍ରମ କରିକିରି। ଛିକି ଛିକି ମୋ ଅବସ୍ଥା ନାହିଁ, ରୁମାଲ ମୁଣ୍ଡରେ ନେଇ ଥୋଇଲେଣି ପକେଟ ଭିତରୁ କାଢ଼ିକିରି। କ'ଣ କରିବି ଭାଇ, କି ଟିଭି ଶୋ ନା ଦେଲି ମଣି ତୁ ମରିଯା, ପ୍ରକୃତରେ ମରିଯିବି ରେ। କି ପ୍ରକାର ଖଟଣି ଏଠି ଖଟଉଛନ୍ତି, ସବୁ କାମ ମରିଯିବି ଅଳ୍ପ ଦିନରେ। ଆପଣମାନେ ଟିଭି ବନ୍ଦ କରନ୍ତୁ, ଯାଆନ୍ତୁ, ଆଉ ଇଏ କାର୍ଯ୍ୟକ୍ରମ ହେଇପାରିବନି, ମାରିଦେବେ। ଆଉ କ'ଣ କହିଲେ? ଟିଭି ଖୋଲିଛନ୍ତି ବସୁଛନ୍ତି ମାନେ ଦେଖିବେ ମୋତେ, ମୁଁ କ'ଣ ମନା କରୁଛି? ତାହେଲେ ଇଏ ମାଙ୍କଡ଼ ମୁହାଁବିରି ମୋ ଗଞ୍ଜି କଲର ବି ସେଇଆ ହେଇଗଲାଣି, କ'ଣ କରିବି? ଇଏ ନାମ ନେଇଛି ଆଉ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ମାନେ ସମସ୍ତଙ୍କୁ ନମସ୍କାର କରୁଛି। ଇଏ ହାତରେ ଖରା ହେବେନି, ଇଏ କେତେ କ'ଣ ତ ସକାଳୁ ପୋଛିଲେଣି, ନମସ୍କାର କରୁଛି। ଜେରକ୍ସ କପି କରି ସମସ୍ତେ ଘର ସାରା ନେଇଯିବେ। ଆଜି ରଖିଛି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ। କେଉଁ ଜିନିଷ ବଞ୍ଚିଥିଲେ ସିନା ଦେଖେଇବି କେଉଁ ଜିନିଷ। ବାଇକ୍ ମାନଙ୍କରୁ ଖାଲି ଧୂଆଁ ବାହାରୁଛି ପ୍ରଚୁର ଜୋରରେ, ଆଗରୁ ବାହାରେ କିନ୍ତୁ ଏବେ ଅଲଗା ପ୍ରକାର ଧୂଆଁ ବାହାରୁଛି। ଅଙ୍ଗନବାଡ଼ି ଦିଦିମାନେ ଆସିଥିଲେ ଷ୍ଟ୍ରାଇକ୍ କରିବେ ବୋଲି, କିନ୍ତୁ ପୋଲିସ ଭାଇମାନେ ତାକୁ କି ପ୍ରକାର ଷ୍ଟ୍ରାଇକ୍ କରେଇଛନ୍ତି। ତାପରେ ରଖିଛି ଝିଅ ଦୋଳି ଖେଳୁଥିଲା, ଦୋଳି ଖେଳିକି ଡେଉଁ ଡେଉଁ ଭଲ ଜାଗାରେ ପଡ଼ିଛି, ତାର ଅବସ୍ଥା ପୁରା ଖରାପ। ଆଉ ତା ଭିତରେ ରଖିଛି ଆପଣମାନଙ୍କୁ କୁଦୁ କୁଦୁ କରି ହସେଇବା ପାଇଁ କୁଦୁ କୁଦିଆ କଥା। ତାହେଲେ ଡେରି କାହିଁକି, ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣମାନଙ୍କ ହସ ଖୁସିର କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆପଣମାନେ କହିବେ ମଣି ତୁ ସତରେ ମଜା। ଦର୍ଶକ ବନ୍ଧୁ, ଗୋଟେ ପଟ ନାକ ଫିଟୁନି, ଫିଟିଲା ବୋପାଲ, ନାକ ନାଲି ପଡ଼ିଗଲାଣି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଲି ପଡ଼ିବ କ'ଣ କହିଲେ, ଏ ଏରିଆ ଯେଉଁ ପ୍ରକାର ବର୍ତ୍ତମାନ ବାଇକ୍ ବାହାରୁଛି, ଖାଲି ଉଡ଼ଉଛନ୍ତି ଟୋକା ଧରିକିରି, କମ ଉଡ଼ଉଛନ୍ତି କିନ୍ତୁ ବେଶୀ ଧୂଆଁ ବାହାର କରୁଛନ୍ତି। କେମିତିକା ଦେଖନ୍ତୁ ରେ, ରାସ୍ତା ଉପରେ ସବୁ ବାଇକ୍ ଥୁଆ ହେଇଛି। ହଁ, କେମିତିକା ଇଏ ଚଲାଉଛି ଦେଖନ୍ତୁ। ହଁ ରେ ବୋପାଲୋ, କ'ଣ ଇଏ ଆସିଛ ମଶା ଉଡ଼େଇବ ନା କ'ଣ? ଦେଖନ୍ତୁ ଦର୍ଶକ ବନ୍ଧୁ, ରାସ୍ତା ଉପରେ କି ପ୍ରକାର ବାଇକ୍ରୁ ଧୂଆଁ ବାହାରୁଛି। ରେ ସେ ଟାୟାର ସରିଯିବ ବେ, ରାସ୍ତା ଖାଇଗଲେଣି, କି ପ୍ରକାର ଧୂଆଁ। ଇଏ ବାଇକ୍ କିଣିଛ ଯିବା ଆସିବା ପାଇଁ ନା ଧୂଆଁ କାଢ଼ିବା ପାଇଁ? ମୋତେ ଯାହା ଲାଗୁଛି ଇଏ ଧୂଆଁ କାଢ଼ିବା ବାଇକ୍। ଦେଖନ୍ତୁ, ଖାଲି ଏଇ ଗୋଟିଏ ବାଇକ୍ ନୁହଁ, ଦେଖନ୍ତୁ ଆଉ ଗୋଟେ ବାଇକ୍। ବୋପାଲୋ, କି ପ୍ରକାର ଧୂଆଁ ଗାଳୁଛ ବେ। ସାରା ପେଟ୍ରୋଲ ପକଉଛ ନା କିରୋସିନି ପକେଇଛ? ଆଁ, ମୋତେ ଯାହା ଲାଗୁଛି କିରୋସିନି ପକେଇବା। ଆଉ ଏସବୁ ଧନୀ ଘରର ପିଲା କି ପ୍ରକାର ବାଇକ୍ ଧରିଛନ୍ତି, ଯାହା ଜଣାପଡ଼ୁଛି ବହୁତ ପଇସା ବାଇକ୍ ହେଇଥିବ। ଆଉ କିନ୍ତୁ ଧୂଆଁ କାହିଁ କାଢୁଥିବେ? ବସିକି ଯିବା ଆସିବା କଥା, ଯାଅ। ଦେଖନ୍ତୁ ଏ ଭାଇକୁ, କହିଲେ ନା ନା ଧୂଆଁ କାଢ଼ିବିନି। ଶାନ୍ତଶିଷ୍ଟ ଭାଇ। ଆଉ ହଁ ଭାଇ, ଇଏ କ'ଣ କାନ୍ଧରେ ଚକା ଥୋଇକି ଯିବ ନା କ'ଣ? ହଁ, ଇଏ ଆଗ ଚକା ପରେ ଟେକି ଦେଇଛ। ଆଉ ମୋ ବୋପାଲୋ, ରାସ୍ତା ଉପରେ ଖାଲି ବାଇକ୍ ଥୁଆ କରିଛି, ଖାଲି ଧୂଆଁ ଗାଳୁଛନ୍ତି। ହେଲା କାନ ଫାଟୁଛି, ଯେତିକି ଧୂଆଁ ବାହାରୁଛି ପରିବେଶ ଦୂଷିତ ହେଇଯିବ। ଇଏ ଏରିଆରେ ମଶାମାନେ ମୁହଁରେ ମୋରି ବିରି ତୁଣ୍ଡି ଭିଡ଼ି ବୁଲିବେ। କି ପ୍ରକାର ଗାଡ଼ି ବାହାର କରିଦେବେ, ପ୍ରଚୁର ଧୂଆଁ ବାହାରୁଛି। ଆମ ଛୁଆ ପିଲା ଯିବା ଆସିବା କରିପାରନ୍ତି, ପରିବେଶ ପରେ ଦୂଷିତ ହବ, ଆଗ ଆମେ ଦୂଷିତ ହେଇଯାଉଛୁ।
सर चढ़ी है धूम धूम, बेखुदी है धूम धूम, इसमें गुम हो जा। धूम धूम खलबली है धूम धूम, हर गली है धूम धूम, इसमें तू खो जा। धूम नशा है, धूम जुनून है, धूम है हलचल, धूम सुकून है, आज तू सब कुछ भुला के झूम धूम मचा ले, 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 धूम मचा ले।
ଝିଅ ଗୋଟେ ଦୋଳି କରୁଛି, କହିଲା ନା ଦୋଳି ଖେଳିବି ବସିକିରି, ଆଗରେ ପାଣି ଥୋଇଦେଲା ଟାଙ୍କିରେ ଲୋଡ଼ କରିକିରି ସ୍ପଞ୍ଜ ଭିତରେ, ଏ ଦୋଳି ଖେଳିକି ଯାଉଛି ଡେଇଁବ। ହଁ ଦେଖନ୍ତୁ, ଥରେ ଆସିଲା ଗଲା, ହଁ ସେକେଣ୍ଡ ଥର ଗଲା, ଥାର୍ଡ଼ ଥର ଗଲା, ଫୋର୍ଥ ଥର ଗଲା, ଏ ପାଞ୍ଚ ଥର ଆସିକି ଯିବ। ଆଉ ହଁ ନା ଡେଇଁବ। ଆଉ ମୋ ବୋପାର ଡେଉଁଥିଲା, ଦେଖନ୍ତୁ କି ପ୍ରକାର ଅବସ୍ଥା ହେଇଛି, ଧାରରେ ପଡ଼ିଯାଇଛି, ପୁରା ଛେଚି ହେଇଥିବ ଦିଅ ମୁଣ୍ଡ। ହଁ ଭଉଣୀ, ସେଠି ଥିବ ନା ଉଠିକି ଯିବ? ନା ନା ନା, ଭଉଣୀଙ୍କର ଅବସ୍ଥା ପୁରା ଖରାପ ହେଉ, ମାଡ଼ ହେଇଛି। ମଣି ତୁ ମରିଯା ପରେ ପରେ ତୋ ଘରେ କହିଦେଲ ମା ତୁ ମରିଯା, କାହିଁକି ଡେଉଁଥିଲୁ, ଦେହ ପୁରା ଖରାପ ହେଇଛି। ଦେଖନ୍ତୁ ସେ ଭଉଣୀ କି ପ୍ରକାର ଡିଆଁ ଡେଉଁଛି।
ବୟସ ମୋର, ହାୟ ହାୟ ଏମିତି କିଅଣ ହେଲା।
ଇଏ ଦର୍ଶକ ବନ୍ଧୁ, ଇଏ ପଡ଼ା ପଡ଼ି ଆଉ ରାଲି ପରେ ବର୍ତ୍ତମାନ କହିବି କୁତୁକୁତିଆ କଥା। ତାକୁ ଶୁଣିଲା ପରେ ଆପଣମାନେ କହିବେ କ'ଣ ଜାଣିଛନ୍ତି, ଇଏ ମଣି ତୁମର ଯାହା କୋଉ କଥା। ଇଏ ମୁଁ ଦିନେ ଟିଭି ଦେଖୁଥିଲି, ଟିଭିରେ ହିରୋଇନ ଗୀତ ବୋଲିକିରି ଡ୍ୟାନ୍ସ କରୁଥିଲା। ମୁଁ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ମୁଁ ବେଣିକି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ହେଲା, ମୁଁ ଟିଭି ଦେଖୁଥିଲି, ମୁଁ କହିଲି ହଇରେ ଏମିତି କାମ କଲେ ଯଦି ଓଡ଼ିଶା ଦୋହଲି ଯାଉଛି, ଇଣ୍ଡିଆ ଦୋହଲି ଯାଉଛି, ଆମ ଦେଶ ସରକାର ଅଗ୍ନି କ୍ଷେପଣାସ୍ତ୍ର ତିଆରି କରିବା କ'ଣ ଦରକାର? ଆବେ ଯୁଦ୍ଧ ସମୟରେ ତ ଏଇ ହିରୋଇନ କି ବର୍ଡର ଉପରକୁ ପଠେଇଦେଲେ ବଢ଼ିଆ ହୁଅନ୍ତା, ଆଉ କୁହାଯାଆନ୍ତା ମାଲୋ ବର୍ଡର ଉପରେ ଠିଆ ହେଇ ତୁ ଯାହା ପାରୁଛୁ ତାହା ହଲା, କିନ୍ତୁ ଆମ ପାକିସ୍ତାନଟା ଦୋହଲିଲେ ଗଲା। ଏଟା ତ ଠିକ କଥା। ଆଉ କିନ୍ତୁ ବର୍ତ୍ତମାନ ଚ୍ୟାନେଲ ଦୋହଲି ଯିବ, କାହିଁକି କହିଲେ ବିଜ୍ଞାପନ ବିରତି ନେଇଯିବା, କାହିଁକିନା ମୁଁ ମରିଯିବି ରେ ଭାଇ, ଯେଉଁ ପ୍ରକାର ଥଣ୍ଡା ହେଉଛି। ଆଛୁଁ। ଇଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଏ ଚୁପୁଡ଼ି ଦେବି ଯଦି ଅଧ ଲିଟର ଖଣ୍ଡେ ବାହାରିବ ଏଥିରୁ ପାଣି, ମାନେ ଗରମ ପାଣି। ତମେ ହସୁଛ କ'ଣ ବେ? ତମକୁ କେବେ ଥଣ୍ଡା ହେଇନି ନା କ'ଣ? ଇଏ ମୂଷା, ତୁ ହସୁଛୁ, ହସ। ଗଣେଶ ଠାକୁରଙ୍କୁ କେବେ ଥଣ୍ଡା ହେଇନି? ତାଙ୍କ ବାପା ଶିବଙ୍କୁ ପଚାରିବୁ ପାଣି ଢାଳିଲେ କେମିତି ଥଣ୍ଡା ହୁଏ। ମରିଯିବି। ଇଏ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କେକ୍ ଖାଇବା, ମାନେ ମଥୁରା କେକ୍ ବଢ଼ିଆ ଲାଗେ, କିନ୍ତୁ କେମିତି ତିଆରି ହୁଏ ଜାଣିଛନ୍ତି? ଜାଣିନା? ଦେଖନ୍ତୁ ଦୁଇ ଜଣ ଭାଇ କେମିତି ତିଆରି କରୁଛନ୍ତି। ହଁ ରେ ଭାଇ, ତା ଭିତରେ ଥୋଇ ଦେଇଛନ୍ତି, କି ପ୍ରକାର ମାଡ଼ ମାରୁଛନ୍ତି। ଇଏ କେକ୍ ପୂର୍ବରୁ ସିଏ ଯେଉଁ ଜିନିଷରେ ତିଆରି ହେଉଛି, ସିଏ ଖାଲି କେଁ କେଁ ହେଉଛି। ଦେଖନ୍ତୁ କି ପ୍ରକାର ମାଡ଼ ବାଜୁଛି। ହଁ, ଦୁମ୍ ଦାମ ଦୁମ୍ ଦାମ ଖାଲି ଚାଲିଛି ପକେଇବା। ଆଉ ହଁ, ଏଇ ସାଇଡ଼୍ରେ କ'ଣ ତେଲ, ହଁ ନେଇକି ଗଲେ ପୁଣି ମାଡ଼ ଆରମ୍ଭ ହେଇଛି। ଆଉ ଦୁଇଟା କ'ଣ ରଖିଛ ବେ? କ'ଣ ଏ ଢିଙ୍କିଆ ନା କ'ଣ? ନା ନା, ଢିଙ୍କି ଟାଇପ୍ର ଜିନିଷ। ହଁ, ଦୁମ୍ ଦାମ ଖାଲି ବାଡ଼େଇ ଚାଲିଛନ୍ତି। ହଁ, ଜଣେ ଭାଇ ଆସିଲେଣି। ହଁ, ଏ ମୁଣ୍ଡରେ କ'ଣ ଭିଡ଼ିଛନ୍ତି? ଗାମୁଛା ପୁରା ବାନ୍ଧି ଦେଇଛନ୍ତି। ଆଉ ହଁ, ଦେଖନ୍ତୁ ଥୋଇଦେଲେ, କହିଲେ ନା। ଦେଖନ୍ତୁ କେମିତି ହାତରେ ଓଲଟଉଛନ୍ତି। ହଁ, ଦେଖନ୍ତୁ ଓଲଟେଇଲେ। ଆଉ ହଁ, ସେ ଭାଇ ପିଟି ଚାଲିଛନ୍ତି, ଏ ଭାଇ ଓଲଟେଇ ଚାଲିଛନ୍ତି। ହଁ ଭାଇରେ, ବାଗେଇକି ଓଲଟାରେ ବାଡ଼ଉ ବାଡ଼ଉତି ଭଲ କିରି ଭାଇନା ବାଡ଼େଇ ଦେଲେ ଖାଇପାରିବନି। ଏ ଧୋଇବା କଥା ପର କଥା, ଭାଇନା ବାଗେଇକିରି ଦେଖିକିରି ବାଡ଼ା, ଜାଗା ଦେଖିକିରି ବାଡ଼ାରେ, ପ୍ରାଣ ପଳେଇବ, ତଥାପି ନିଘା ନାହିଁ। ଦେଖନ୍ତୁ କେମିତି କେକ୍ ତିଆରି ଚାଲିଛି। ହଁ, ପୁରା ବାଡ଼େଇକି ଥୋଇଦେଲେ ମେସିନ୍ ଉପରେ। ତାପରେ ଦେଖନ୍ତୁ, ହଁ, ଏ ପୁରା ମସଲା ମିଶେଇକି ଦେଉଛନ୍ତି। ଆଉ ଦେଖନ୍ତୁ ଖାଇବା ପାଇଁ କି ଭିଡ଼ ଚାଲିଛି। ଇଏ ମଥୁରା କେକ୍। ଆଉ କିନ୍ତୁ ଭାଇନା ବାଗେଇକିରି ଇଏ କେକ୍ ତିଆରି କରିବା ପୂର୍ବରୁ ଦେଖନ୍ତୁ କେମିତିକା ସେ ଭାଇନା ତିଆରି କରୁଥିଲେ, ପୁରା ମାଡ଼ ଖାଇକି କାମ କରୁଛନ୍ତି। ରେ ଭାଇ, ବାଗେଇକିରି କରରେ, ହାତରେ ପଡ଼ିଲେ ପ୍ରାଣ ପଳେଇବ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ମଣ୍ଡା କାକରା ଚକୁଳି ଆରିସା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା ରେ। ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଏ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଅଙ୍ଗନବାଡ଼ି ଦିଦିମାନେ ବାଇକ୍ ଚଲାଉନାହାନ୍ତି ନା, ବାଇକ୍ ଘରେ ଥୋଇଦେଲେ, କହିଲେ ଚାଲନ୍ତୁ ଯିବା ବିଧାନସଭା ଆଗରେ ଘେରଉ କରିବା, ନବୀନ ସରକାର ଆମ ଦୁଃଖ ବୁଝିବ। ଆଉ ସବୁତକ ଅଙ୍ଗନବାଡ଼ି ଦିଦିକି ଦେଖନ୍ତୁ। ହଁ, ବର୍ତ୍ତମାନ ବୋପାଲୋ ରାସ୍ତା ଉପରେ କି ରାଲି ଚାଲିଛି। ହଁ, କାହିଁକି ଆସିଛ? ହଁ, ବିଧାନସଭା ଆରମ୍ଭ ହେଲା ମାତ୍ରକେ ଆଙ୍କର ପଇସା ବଢ଼େଇବା ଚିନ୍ତା। ଦେଖନ୍ତୁ କି ପ୍ରକାର ରାଲି କରୁଛନ୍ତି। ହଁ, ଦେଖନ୍ତୁ ରାଲି ପରେ କରିବେ। ପୋଲିସ ଭାଇମାନେ ପାଣି ଫୋପାଡ଼ି ଆରମ୍ଭ କରିଦେଲେ, ଆଉ ଜୋରରେ ପାଣି ଫୋପାଡ଼ିଲେଣି। ଆଉ ଏ ଭଉଣୀମାନେ ଶୀତ ଲାଗୁଥିବ ନା? ଏ ଶୀତକୁ କ'ଣ ପଇସା ବଢ଼ିଆ ହବ, ଶୀତ କ'ଣ କରିବ? ହଁ, ଦେଖନ୍ତୁ ଏ ଭଉଣୀ କିଏ ବାଉଁଶରେ ଓହଳିକି ଅଛନ୍ତି। ପାଣି ମାଡ଼ ଖାଇଲେ ବି ଇଏ ସମ୍ଭାଳି ଦେବେ, କିନ୍ତୁ ପଇସା ବଢ଼େଇବା ଦରକାର। ଦେଖନ୍ତୁ ଏ ଭଉଣୀମାନେ ଦୌଡ଼ିବା ଆରମ୍ଭ କଲେଣି, ଫୁଟିବା ଆରମ୍ଭ ହେଲା। ଆଉ ରେ ଇଏ ଭଉଣୀଙ୍କର ଅବସ୍ଥା କ'ଣ ହେଇଛି? କ'ଣ ଓ ଅଚେତ ହେଇଗଲେ। ଆଉ ଇଏ ଏତେ ଗହଳି, ଆଉ ଇଏ ଭଉଣୀଙ୍କର କ'ଣ ହେଇଛି? ଆଁ, ପୁରା ସେନ୍ସଲେସ୍। ଇଏ ପାଖରେ ତାଙ୍କୁ ଘେରିକିରି ଅଛନ୍ତି। ହଁ, ପୋଲିସ ଭାଇମାନେ ଯାଇ ପହଞ୍ଚିଲେଣି, ଭଉଣୀମାନେ ବି ପହଞ୍ଚିଲେଣି, କିନ୍ତୁ ଅଙ୍ଗନବାଡ଼ି ଦିଦିମାନେ ରାଗିଗଲେ। ମୋ ବୋପାଲୋ କି ସୋଧା ଦେଖନ୍ତୁ।
ଇଏ କାନରେ ଠିପି ଦେଇକିରି ଏ ପୋଲିସ ଭଉଣୀମାନେ ବୁଲୁଥିବେ, ଭାଇମାନେ ବୁଲୁଥିବେ। କ'ଣ କରିବା ଦିଦି, ତମେ ଏମିତିକା ଗାଳି ଜାଣିଛ?
ଓ ଅଙ୍ଗନବାଡ଼ି ଦିଦି, ଆଲଲ ଅଙ୍ଗନବାଡ଼ି ଦିଦି, ଏ ଅଙ୍ଗନବାଡ଼ି ଦିଦି, ତମେ କହିବ ଯଦି ମୁଁ ବେକାର ଅଛି ଆଜି, କାମରେ ଲାଗି ଯିବି, ଦିଲ ନେଇ ଦିଲ ଦବ କି?
କାହିଁକି?
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଓ ଅଙ୍ଗନବାଡ଼ି ଦିଦି, ଆଲଲ ଅଙ୍ଗନବାଡ଼ି ଦିଦି, ଏ ଅଙ୍ଗନବାଡ଼ି ଦିଦି, ତମେ କହିବ ଯଦି ମୁଁ ବେକାର ଅଛି ଆଜି, କାମରେ ଲାଗି ଯିବି, ଦିଲ ନେଇ ଦିଲ ଦବ କି?
କାହିଁକି?
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ବର୍ତ୍ତମାନ କୋଉ କଥା କହିବି? ବର୍ତ୍ତମାନ ଗୋଟେ କଥା, କୁତୁକୁତିଆ କଥା କହିବି, ଯାହାକୁ ଶୁଣିଲା ପରେ ଆପଣ ଖଟରେ ବସିଥିଲେ ପଡ଼ିଯିବେ, ଚେୟାର ଉପରେ ବସିଥିଲେ ବି ପଡ଼ିଯିବେ, ବାଗିକି ଧରିକି ବସନ୍ତୁ। କଥା କ'ଣ କହିଲେ, ଇଏ ବାସର ରାତି, ମାନେ ବାହାଘର ସରିଯାଇଛି, ବାସର ରାତିରେ ସ୍ୱାମୀ ସ୍ତ୍ରୀ ଗୋଟେ ଘର ଭିତରେ ବସିଛନ୍ତି। ତ ସ୍ୱାମୀ କହିଲା, ଲାଜ କ'ଣ କରୁଛ? ସ୍ତ୍ରୀ କହିଲା, ଲାଜ କରିବି ନା, ଆଜି ବାସର ରାତିରେ ଲାଜ କରିବା କଥା ଆଉ। ତ ସ୍ୱାମୀ ହଠାତ୍ କିନି ଚାହିଁଲା ବେଳକୁ ଗୋଟେ ଟ୍ରଙ୍କ ଥୁଆ ହେଇଛି, ଟ୍ରଙ୍କ ଭିତରେ କ'ଣ ରଖିଛି ସ୍ୱାମୀ ଜାଣିପାରିଲାନି, କିନ୍ତୁ ଟ୍ରଙ୍କଟା ସାଇଡ଼ରେ ଛୋଟିଆ ଟ୍ରଙ୍କଟେ ଥୁଆ ହେଇଛି, ମାନେ ବାକ୍ସଟେ ଆଉ। ତ ସ୍ୱାମୀ କହିଲା, ଏଇଟା କ'ଣ? ମୁଁ ଆଗରୁ ଶୁଣିଛି ନଣନ୍ଦ ପୁଟୁଳି ଆସେ, ଶାଶୁ ପୁଟୁଳି ଆସେ, ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ସ୍ୱାମୀ ପୁଟୁଳି? ସ୍ତ୍ରୀ କହିଲା, ନା ସେ କଥା ନୁହେଁ, ଏଇଟା ମୋ ଲାଇଫ୍ ହିଷ୍ଟ୍ରି ଏଇଟା। ନା କ'ଣ ଏଥିରେ ଅଛି? ନା ଖୋଲିକି ଦେଖିଲା ତ ମୋତେ ଛାଡ଼ିଦେବ। ଦେଖାଅ। ନା ତମ ଦିହ ଛୁଆଁ ପ୍ରଥମେ, ଦିହ ଛୁଇଁଲା ପରେ ମୁଁ ଦେଖେଇବି। ନା ହଁ, ତ ଦେହ ଛୁଇଁଲି, କିଛି ତତେ କହିବିନି, ଦେଖା। ତ ସ୍ତ୍ରୀ ଖୋଲିକି ଦେଖେଇଲା, ଆଉ ଦେଖିଲା ବେଳକୁ ତା ଭିତରେ 7ଟା ସୋରିଷ ପଡ଼ିଛି, 150 ଟଙ୍କା ପଡ଼ିଛି। ଆଉ ତ ସ୍ୱାମୀ କହିଲା, 7ଟା ସୋରିଷ କ'ଣ ପଡ଼ିଛି, 150 ଟଙ୍କା କ'ଣ ପଡ଼ିଛି? ନା କଥା କ'ଣ କି, ମୁଁ ଷଷ୍ଠ କ୍ଲାସ୍ରୁ ଲଭ୍ କରିବା ଆରମ୍ଭ କରିଛି। ତ ଷଷ୍ଠ କ୍ଲାସ୍ରେ 6ଟା, ସପ୍ତମରେ 7ଟା, ଅଷ୍ଟମରେ 8ଟା, ଏମିତିଆ ଅନୁସାରେ ଲଭ୍ କରିଛି। ତ ଲଭ୍ କଲା ପରେ ମୁଁ ଗଣିପାରେନି, ତ ସେ ଅନୁସାରେ ସୋରିଷ ଭିତରେ ଗଣିକିରି ପକେଇ ଦେଇଛି, 7ଟା ସୋରିଷ ପଡ଼ିଛି। ତ ସ୍ୱାମୀ କହିଲା, ଏଇ କଥା, ମୁଁ ଯଦି ଜୀବନରେ ସୋରିଷ ଗଣିକିରି ପକେଇଥାନ୍ତି ପାଖାପାଖି 15-20ଟା ଖଣ୍ଡେ ସୋରିଷ ହନ୍ତାନି। ତୁ କମ, ମୋ ଅପେକ୍ଷା କମ। ଆଉ ଆଚ୍ଛା, ମୁଁ ବୁଝିପାରୁନି, ଏ 150 ଟଙ୍କା କାହିଁ ପକେଇଛୁ, ମାନେ 150 ଟଙ୍କା କାହିଁ ପକେଇଛୁ? ତ ସ୍ତ୍ରୀ କହିଲା, କଥା କ'ଣ କି, ଏଥିରେ ଜାଗା ହେଲାନି, ତ ଇଏ 50 ଟଙ୍କା ହିସାବରେ ମୁଁ 3 କିଲୋ ଏଥିରୁ ବିକି ଦେଇଛି। ତ ସ୍ୱାମୀ ଶୁଣିଲା ପରେ କହିଲା, ସାଲା 3 କିଲି ମାନେ କେଜିଆ ଲାଇଫରେ ରଖିଯିବେ। କିନ୍ତୁ ବର୍ତ୍ତମାନ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ବିଜ୍ଞାପନ ବିରତି ନେଇଅଛି, ବିରତି ପରେ ଅଛି ସାକ୍ଷାତକାର।
କଣ ଗ୍ଲେଜ କରୁଛି ତାର ଏଗୁଡ଼ା ସବୁ ବଡିଟା?
ଏ ତେଲ ମରାଇଛି।
ତେଲ କୋଉ ତେଲ ମାରୁଛୁ?
ଇଏ ବଜାରକୁ ନୂଆ ତେଲ ଆସି ଠୋପେ ପକେଇଲେ ଠିଆ, ସେଇ ତେଲ। ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ। ଆଉ ନୁହଁ, ଆପଣମାନେ ଯାଆନ୍ତୁ, ସାକ୍ଷାତକାର ଆଜି କରିହେବନି। କାହିଁ କହିଲେ, ମୁଁ ଯାଉଛି, ଯିବି ଶିବ ମନ୍ଦିରରେ ଗୁହାରିଆ ପଡ଼ିବି, ମରିଯିବି ଆଉ ଏ ଥଣ୍ଡା ଯେଉଁ ପ୍ରକାର ହେଉଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାକ୍ଷାତକାର ଆପଣମାନେ ଦେଖିବେ କାହା ସହିତ କହିଲେ, ଏ ଶିବଙ୍କ ସହିତ। ଜାଗର ସମୟଟା ଶିବଙ୍କ ସହିତ ସାକ୍ଷାତକାର। ଦୁଇ ଜଣ ଭକ୍ତ ମିଶି ଶିବଙ୍କୁ ଡାକିଛନ୍ତି। ଶିବ ଆସିଲା ପରେ ତାଙ୍କ ଦୁଃଖ ଦୂର କରୁଛନ୍ତି ନା ନାହିଁ ଜାଣିନି, କିନ୍ତୁ ବର୍ତ୍ତମାନ ଦେଖିଲା ପରେ ଯାହା ଜଣାପଡ଼ିବ ସାକ୍ଷାତକାରରେ ଆଜି ଶିବଙ୍କ ସହିତ।
ହେଇଠି ଖାଲି ଓମ୍ ଓମ୍ ହେଲେ କଣ ହବ ଯେ? ଆମେ ଏତେ ଠାକୁରଙ୍କୁ ଡାକିଲେଣି, କୋଉ ଠାକୁର ବି ଆମ ଡାକ ଶୁଣୁନାହାନ୍ତି।
ଶାନ୍ତି ମନ୍ଦିର ସିନା ଡାକିଲେ ହବ, ସେଠି ଝିଅ କଣ ଖାଇବ, ଗୁହାଳ କାଢା ହେଇନି, ସବୁ ତ ଘର କଥା ଭାବିଲ।
ସାଇବାବାଙ୍କୁ ଡାକିଲି ଯେ ସାଇବାବା ଶୁଣୁନ ଟିକେ, ସାଇବାବାଙ୍କ ମନ୍ଦିର ଭିଡ଼ ଯେ ଯିବାକୁ ବାଟ ନାହିଁ।
ଖାଇକି ଟିକେ ମୋଟା ହଉଛ, ଟିକେ ସ୍ଲିମ୍ ହଉନ ମୋ ଭଳିଆ।
ହଉ ଛାଡ଼ ଛାଡ଼, ଲାଷ୍ଟ ଆମେ ଫୁଲ୍ ଆଣ୍ଡ ଫାଇନାଲ ଶିବଙ୍କୁ ହିଁ ଡାକିବା।
ଶିବଙ୍କୁ?
ହଁ।
ଡାକ ବାବା,
ଦେଖିବା ଆମ ଡାକ ଶୁଣୁଛନ୍ତି ନା ନାହିଁ।
ନିଶ୍ଚିନ୍ତ ଶୁଣିବେ।
ହଁ।
ବାବା, ବାବା, ତୁମ ପ୍ରଭୁଙ୍କୁ ଟିକେ ଦେଖା ଦିଅନ୍ତୁ ବାବା।
ହଁ ବାବା।
ଭକ୍ତକୁ ଟିକେ ଦେଖା ଦିଅନ୍ତୁ ବାବା। ମୋ ଅବସ୍ଥା ଦେଖିକି ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ ବାବା। ମୋ ଦେହରେ କିଛି ଲାଗୁନି ବାବା, ବଇଁଶୀ ବାଜିଲାନି ବାବା। ଦିନ ରାତି ଶ୍ରୀକୃଷ୍ଣ ଫୋନ କରିଛି ଟିକେ ବଇଁଶୀ ତିଆରି କରିବେ ବୋଲି ବାବା। ଆପଣଙ୍କ ଭକ୍ତକୁ ଟିକେ ଦେଖା ଦିଅନ୍ତୁ ବାବା।
ହେଇଠି।
ବାବା, ବାବା, ଆଜି ତୁମ ଭକ୍ତ ଡାକୁଛି ବାବା।
ହଁ।
ବାବା, ଆଜି ତୁମ ଭକ୍ତକୁ ଦେଖା ଦିଅନ୍ତୁ ବାବା। ମୋ ଦେହରେ ବଇଁଶୀ ବାଜିଲାନି ବାବା, ମୋ ନିଜକୁ ସମ୍ଭାଳି ପାରୁନି ବାବା।
ଦିନ ରାତି ମୋର ଗୋଟିଏ ବୋଲି ମୂର୍ତ୍ତି ସ୍ତ୍ରୀ ଦିନ ରାତି ମତେ ବାଡ଼ଉଛି ବାବା। ତୁ ଭକ୍ତଙ୍କୁ ଟିକେ ଦେଖା ଦିଅନ୍ତୁ ବାବା।
ହେଇଠି ତମେ କଣ ମୋ ମନ୍ଦ ପାଇଁ ବାବାଙ୍କୁ ଡାକୁଛ?
ତମେ ତୁମ ସ୍ୱାମୀ କି ବାଡ଼ଉଛ?
ଭଲ କରିଛି।
ଭଲ କରିଛ।
ହଁ, ଆହୁରି ଦରକାର।
ଆଉ ଯଦି ବାଡ଼େଇବ ଯଦି ଥିଲା, ତୁମେ ମତେ ଘରେ ବାଡ଼େଇଲନି।
ତମେ କାହିଁ ମତେ ସ୍କୁଲ ଉଠେଇ ଆଣିଲ?
ଶିବଙ୍କୁ ଡାକିବା ପାଇଁ ଆଇଛ ନା ଏଠି ବାଡ଼େଇବା ପାଇଁ ଆସିଛ?
ବାଡେଇବା ପାଇଁ।
ବାବା, ଆଉ ମତେ କାହିଁ ବାଡ଼ଉଛ?
ମୁଁ ବା ଛାଞ୍ଚୁଣି ଆଣିନି, ବାଡେଇବି କୋଉଥିରେ ଯେ?
ଆଉ ଗୋଡ଼ରେ କାହିଁକି ବାଡ଼ଉଛ?
ମୁଁ ଗୋଡରେ ବାଡେଇନି। କାହିଁକି ଚୁମୁଡୁଛ? ଘରକୁ ଚାଲ, ଚପଲ ପିଟି ପକେଇବି ଆଜି।
ମୁଁ ତ ସବୁ କରୁଛି ତୁମର, ତମେ ମୋ ଅବସ୍ଥା କଣ କରିଲନି ଦେଖିଛ ତ?
ତମେ ତ ନହେଲେ ଥିଲ ଆଉ। ଛି,
ନା ବାବା। କିଏ
କାଇଁ
ମତେ ବାଡ଼ଉଛି? କିଏ?
କୋଉଠି?
ଭକ୍ତ କାଟିଲା।
କିଏ
ମୁଁ ଶିବ ଠାକୁର।
କୋଉଠି?
ବାବା?
ଆବେ ଆଖି ବନ୍ଦ କରି ଦରାଣିଲେ କ'ଣ ମତେ ପାଇବ?
ବାବା, ଆପଣ କୋଉଠି?
ଆଖି ଖୋଲ, ତୋ ସ୍ତ୍ରୀ ଆଖି ଖୋଲି ସାରିଲାଣି।
ମୁଁ ଖୋଲିଛି।
ହଁ, ମୁଁ ପଛପଟେ, ପଛପଟେ, ତମ ପଛପଟେ ଦେଖ ଦେଖ।
ବାବା କୋଉଠି?
ବାବା ପ୍ରଣାମ। ବାବା, ବାବା
ବାବା
ଓ ଆୟୁଷ୍ମାନ, ଆୟୁଷ୍ମାନ।
ପ୍ରଣାମ।
ବେ ଛାଡ଼ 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 ଛାଡ଼, ମୋ ଟାଙ୍କ ଛାଡ଼।
ଆଉ ଟିକେ ଦିଅ।
ହଁ, ଆଉ ଟିକେ ଦେଲି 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 ମା ଦେଲି। ତତେ ତ ଅଳ୍ପ ହବନି, ତୁ ଯେମିତି ଚେହେରା କରୁଛୁ ତୋ ସ୍ୱାମୀ ପ୍ରିୟ ଅଳ୍ପ ଦେଲେ କ'ଣ ତ ଅଣ୍ଟିବ?
ଏଇଠି ବସ, ବାବା ଆସିଛନ୍ତି।
ଆଚ୍ଛା କହ।
ଆପଣ ତାହେଲେ ଆସିଛନ୍ତି ନା?
ଆସିଲି, ତମେ ଯେମିତି ମୋତେ ଡାକିଲ ମୁଁ କ'ଣ ସମ୍ଭାଳି ହେଇ ରହିପାରିବି? ମୁଁ କହିଲି ନା, ମୁଁ ଯିବାକୁ ପଡ଼ିବ।
ବାବା, ମୁଁ ଆପଣଙ୍କୁ ନିଜକୁ ପାଇକି ମୁଁ ଆପଣଙ୍କ ପାଖରେ ମୁଁ ନିଜକୁ ଧନ୍ୟବାଦ।
କ'ଣ ଡାଇଲଗ ଡାଇଲଗ କ'ଣ କହୁଛୁ ସ୍ପଷ୍ଟ କହରେ। ନିଜକୁ ପାଇ କ'ଣ କ'ଣ ପାଇ କହ।
ବାବା, ମୋ ପାଖରେ ମୁଁ ଆପଣଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ବାବା।
ହଁ ହଁ ହଁ। ଓହୋ, ତୁ MLA ଠିଆ ହୋ, ବଢ଼ିଆ ଭାଷଣ ଦଉଛି ରେ ବାବା।
ହଁ, ମୁଁ ତାଙ୍କୁ କହୁଥିଲି ଠିଆ ହେବା ପାଇଁ। ତାଙ୍କ କଥା ଛାଡ଼, ମୂର୍ଖ କୋଉଠିକାର।
ହଁ ହଁ
ହଁ, ମୁଁ ତ ମୂର୍ଖ, ଆଉ
ହେଇଠି ବାବା, ଆପଣଙ୍କ ସାପ କଣ ଫଣା ଟେକିଲାଣି ବୋଧେ?
ହଁ। ନା, ସାପ ଫଣା ଟେକିନି, ତା ଅବସ୍ଥା ଭଲ ନାହିଁ।
ଆଉ
ସେଟା ଦେଖୁନା କେମିତି ଶୁକୁଟିକିରି ପଡ଼ିଛି।
ଏଇ ସବୁ
କାମୁଡ଼ି ଦବ
ଏ କାମୁଡ଼ି ଦେବ, ହାତ ମାନା। ତୋ ସ୍ତ୍ରୀଟା ନା ଏଇଟା କ'ଣ? ଏ କଣ ସାପରେ ହାତ ମାରୁଛି? ଜାଣିପାରୁନି ବାବାଙ୍କ ସାପ ଇଏ।
ଆମ ସପୁ
ବୁଝିପାରୁନ
ଇଏ କଳା ନାଗ ଇଏ,
ବା। କଳା ନାଗ।
ମାନେ କାଳି ନାଗ
ଓ, କାଳିଙ୍କଠୁ ନେଇ ଆଇଛ?
ନା, ଇଏ ରଙ୍ଗଟା କଳା।
ଆଉ ଓହୋ, ଏ କଣ ଗ୍ଲେଜ କରୁଛି ତାର ଏଗୁଡ଼ା ସବୁ ବଡିଟା?
ଏ ତେଲ ମରାଇଛି
ତେଲ କୋଉ ତେଲ ମାରୁଛନ୍ତି ବା?
ଇଏ, ବଜାରକୁ ନୂଆ ତେଲ ଆସି ଠୋପେ ପକେଇଲେ ଠିଆ ସେଇ ତେଲ।
ବାବା? ମତେ ଗୋଟେ ଦିଅ ବାବା।
ତୁ ବାବା ଠିଆ ହେଲେ ତୋ ଦେହ ବହୁତ ଖରାପ ହେଇଯିବ ରେ। ତୁ ଠିଆ ହନା, ତୁ ବସି ପଡ଼।
ବାବା, ବାବା, ମୁଁ ଠିଆ ହଉଛି ବାବା।
ନା, ବସ୍ ବସ୍।
ନାଇଁ, ମୁଁ 6 ବର୍ଷ ହେଲା ଦେଖିଲିଣି, କେତେ ଠିଆ ହଉଛ।
ଆଉ
ହଁ,
ଏବେ ତମେ ମତେ ଡାକିଛ ଏଠିକି, କୋଉଥିପାଇଁ ଡାକିଛ କୁହ।
ହଁ,
ଆଉ କଳି କଜିଆ କ'ଣ କରୁଛ? ଯଦି କାମୁଡ଼ା କାମୁଡ଼ି ହେବାକୁ ମନ ଚାହୁଁଛ, ଗୋଟେ ଜିନିଷ କର, ଏଠି କାମୁଡ଼ା କାମୁଡ଼ି ଟିକେ ହେଇଯାଅ। କାମୁଡ଼ା କାମୁଡ଼ି ସ୍ତ୍ରୀ କି କାମୁଡ଼ିବୁ?
ଖାଇଯିବି ତୁମକୁ
ହଁ, ଖାଇଯିବୁ। ତୁ କ'ଣ ବାଘ?
ବାବା।
ହଁ,
ମୋ ଗୋଟିଏ ବୋଲି ଗୁହାରି ବାବା।
ଆମ ଦୁଃଖ ଟିକେ ବୁଝ
ପ୍ରଥମେ ଲେଡ଼ିଜ୍ ଫାଷ୍ଟ ରହ। ତୁ କ'ଣ ଦୁଃଖ କହ।
ବାବା, ଆମ ଦୁଃଖ ଟିକେ ବୁଝ।
ହଁ ଲୋ, କ'ଣ ଆମ ଦୁଃଖ ନୁହଁ, ତୋ ଦୁଃଖ କ'ଣ ଅଛି କହ।
ଆପଣଙ୍କ ହେୟାର ଷ୍ଟାଇଲଟା ଭାରି ଭଲ ଲାଗୁଛି।
ମାନେ ତୋର ଚୁଟି ଦରକାର,
ହଁ ବାବା, ମୋ ଚୁଟି ଏମିତି କଣ ହେଇଯାଇଛି?
ତମେ କଲର କରୁନ।
ଆପଣ କି କଲର କରିଛନ୍ତି?
ମୁଁ ମେହେନ୍ଦି କଲର କଲି।
କୋଉଟା?
ମେହେନ୍ଦି କଲର ତ କୋଉଠା ନୁପୁରୁ, ସେ କ'ଣ ପାର୍ବତୀ ତ କୋଉଟେ କ'ଣଟା ଆଣିଲା ଆଉ ନୁପୁର କାଳେ।
ନୁପୁର? ନୁପୁର ହେନା ନା ନୁପୁର? ନୁପୁର।
ହଁ,
ଆଉ ମୋର କାହିଁ ଲାଗୁନି ମ?
ତମେ ଗୋଟେ ଜିନିଷ କର, ତମେ ଗାର୍ନିୟର ମାର।
ହଁ, ମୁଁ କଲର ମେଡ୍ ଲଗେଇଥିଲି।
ବାବାଙ୍କ ସହିତ ଏମିତି କଥା ହୁଅନ୍ତି?
ରୁହ, ମୁଁ କଲର ମେଡ୍ ଲଗେଇଥିଲି।
ରହୁନୁ, ଛାଡ଼ିଗଲା? ଛାଡ଼ିଦେବ ଆଉ ହେଟା ଭଲ ନୁହଁ।
ହଁ, ହେ 2 ଦିନ ରହୁନି। ମୋ ଚୁଟି ଦେଖିବେ?
ହଁ, ବଢ଼ିଆ ହେଇଛି, ବଢ଼ିଆ, ଭଲ ଚୁଟି ଲାଗିଛି।
ଦେଖୁନାହାନ୍ତି, ପୁରା ମାନେ ଖର୍ଚ୍ଚ କରିଛି 3-4 ହଜାର, ଷ୍ଟ୍ରେଚିନିଂ କରିଛି, ଆଇରନ୍ କରାହେଇଛି ଚୁଟି।
ଆଚ୍ଛା ଆଚ୍ଛା, ତା
ପଇସା କିଏ ଦେଇଛି?
ହଁ, ପଇସା ଟଙ୍କାଟେ ଦଉନି, ମୋ ବାପ ଘରୁ ଆଣିଛି ମ।
ବାପ ଘରୁ।
ହଁ,
ଆଉ ଇଏ ପିନ୍ଧିଛ ସବୁ ବାପ
ଆଚ୍ଛା ହଉ,
ବାପ ଘରୁ।
ଘରୁ, ସବୁ ତ ବାପ ଘରୁ ନେଇ ନେଇ ଦେହରେ ବଇଁଶୀ ବଜେଇ ଦେଇ ସାରିଲେନି।
ହଁ,
ସବୁ ତ ବାପୁ ଆଉ ବାପୁ ଆଉ।
ତମର ତ ଛୋଟବେଳୁ ବଇଁଶୀ ବାଜୁଛି ଆଉ ମୁଁ ବଜେଇଦେଲି କଣ ବା?
ତମେ ଆଗ ପ୍ରଥମେ ବାଡ଼ିଆ ବାଡ଼ି ହେଇଯାଅ, ତାପରେ ମୋ କଥା ଶୁଣିବ।
କୁହନ୍ତୁନି, ସ୍କୁଲ ମତେ ପ୍ରେମ କରିଲା ଯାଇକି ଉଣ୍ଡିବ ଉଣ୍ଡିବ।
ସ୍କୁଲ ପ୍ରେମ କଲା
ହଁ, ଦ୍ୱିତୀୟ କ୍ଲାସ ମତେ ପ୍ରେମ କରୁଛି।
ମାନେ ଦ୍ୱିତୀୟ କ୍ଲାସରେ ତୁ ପ୍ରେମ କରୁଛୁ?
ହଁ
ମୁଁ ତତେ ଦେଖିକି ଲାଗିଲା ସିଆ ଏ ତୋ ସ୍ୱାସ୍ଥ୍ୟ ତ ଆଗରୁ ଏମିତି ନଥିବ, ତୁ ଶଳା ପ୍ରଚୁର ନୁଙ୍ଗୁଡ଼ା ଅଛୁ ଆଉ।
ବାବା ଆଗରୁ ଦେଖିବା ପାଇଁ ପୁରା ସ୍ଲିମ୍ ଥିଲା, ପୁରା ଅନୁ
ହଁ ହଁ, ଆଗରୁ ସ୍ଲିମ୍ ଥିଲା।
ହଁ,
ଚୌଧୁରୀ,
ଅନୁ ଚୌଧୁରୀ ସିଏ କିଏ ବେ?
ଓଡ଼ିଆ ହିରୋଇନ ଅନୁ ଚୌଧୁରୀ।
ହଁ,
ଅନୁ ବା, ଆମ ଅନୁ।
ଚୁଟି ଉପୁଲାଣି ପ୍ରଚୁର। ମୁଁ ଚୁଟି
ଏବେ ଖାଇ ଖାଇ କଣ ହେଇଛି ଦେଖିଛନ୍ତି ଅବସ୍ଥା? ମୋ ପାଖରୁ ଡେଲି ଖାଉଛି, ଡେଲି ଖାଉଛି।
ହଁ ତୋ ପାଖରୁ ଆଉ ଗାଳି ନା ମାଡ଼ ନା ବକା ନା କ'ଣ?
ହେଇଠି ଏମିତି କହିବନି, ମୁଁ ଇନକମ କରୁଛି, ତମକୁ ଖୁଆଉଛି।
ହଁ, ସେଇଥିପାଇଁ ମାଗୁଥିଲ ଆଉ ମୋ
ହଁ,
ଆଚ୍ଛା ଆଚ୍ଛା,
ପାଇଁ କିଛି ମାଗୁନ।
ଛାଡ଼ ଛାଡ଼।
ତମେ ଯୋଉଟା ତୁନ ତାନେ ବସ, ବେଶୀ ପାଟି କରୁଛ, ଗଣ୍ଡଗୋଳ କ'ଣ ଏତେ କରୁଛ?
ବାବା, ମୋର ଗୋଟିଏ ବୋଲି ଗୁହାରି ବାବା।
ହଁ, କ'ଣ?
ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ ବାବା, ମୋ ଦେହଟା ଟିକେ ଖାଇକି ମୁଁ ଟିକେ ହୃଷ୍ଟପୁଷ୍ଟ ହେବି ବାବା।
ହଁ,
ସଲମାନ ଖାନ।
ଓହୋ,
ସଲମାନ ଖାଁ ହବୁ, ସିକ୍ସ ପ୍ୟାକ୍ ତୋର ଏଟା ପ୍ୟାକ୍ ନା କ'ଣ ବେ?
ବାବା।
ସାଲା ପେଟ ତୋର ଯାଇକି ପିଠିରେ ଲାଗିଲାଣି, ହାତ ମିଶେଇ ଦେବେ ପେଟ ପିଠି କାଳେ।
ହଁ, ହେଇଠି ନାଇଁ ଗଲା।
କ'ଣ କହୁଛନ୍ତି?
ହଁ ନା, ଠିକ ଅଛି, ରହବେ ରହବେ।
କାମୁଡ଼ି ଦବ।
କିଏ ଡାକିଲା ମତେ?
ବାପା।
ଅବେ ଇକୋ କାଟେ ବାପା ନା ଚୋପା, ରହ।
କିଏ ଡାକିଲା?
ବାପା,
କିଏ ରେ ଡାକୁଛୁ ତୁ?
ମୁଁ ବାପା ତମ ପୁଅ କାର୍ତ୍ତିକ ଡାକୁଛି ବାପା।
କାର୍ତ୍ତିକା,
ବାପା,
କଣ ହେଲା ବେ?
ବାପା, ମତେ ଗଣେଶ ନୁହଁ ମାରୁଛି।
ହଁ, ଏ ଗଣେଶା, ତୁ ଭାଇକି ମା ନେବେ, ସେ ମରିଯିବ।
ବାପା, ବାପା, ପୁଣି ପିଟିଲା।
ହଁ, ପିଟିଲା ବେ ଗଣେଶା, ତାକୁ ମାର ନା, ସେ ମରିଯିବ ରେ।
ବାବା, ଆପଣ କାହିଁ କାନ୍ଦୁଛନ୍ତି ବାବା?
ତୋରି ପିରି ସ୍ୱାସ୍ଥ୍ୟ ହବ କାର୍ତ୍ତିକାର, ତାକୁ ଗଣେଶ ପିଟିଛି କହୁଛି।
ହେଇଠି ବାବା, କାନ୍ଦନି।
ରୁହ ତମେ, ରୁହ ରୁହ, ତମେ ରୁହ ବେ, ମୋ ପରିବାର କଥା ମୁଁ ଆଗ ଚିନ୍ତା। ତାପରେ କଣ ହେଲା କହ।
ବାପା, ପୁଣି ମାରୁଛି।
ହଁ, ବାଡଉଛି ବେ। ତୁ ମୋ ପୁଅ, ତୋର ଯୋଡ଼େ ହାତ, ତାର ଯୋଡ଼େ ହାତ, ତୁ ତାକୁ ଧରିକିରି ବାଡେଇ ପାରୁନୁ?
ବାପା, ମୋର ଯୋଡ଼େ ହାତ, ତାର ଯୋଡ଼େ ହାତ ଯେ
ହଁ ବେ, ହଁ ହଁ ହଁ, ଯିଏ କଣ କହୁନୁ?
ସେ ବାପା ଶୁଣ୍ଢ ଲଗେଇ ଦଉଛି।
ଶଳା ଶୁଣ୍ଢ ଲଗେଇ ବାଡଉଛି ବେ। ଗଣେଶ, ତାକୁ ଛାଡ଼ିଦେବେ, ବାଡଲା ମୋ ଛୁଆଟା ମରିଯିବ ରେ। ସେ ଶୁଣ୍ଢ କଥା ଶୁଣିଲେ ଡର ମାଡୁଛି। କାଲି ରାତିରେ ମୁଁ ଶୋଇଥିଲି, ଶଳା ମୋ ପାଖରେ ଶୋଇଥିଲା, ରାତିରେ ତକିଆଟାକୁ ଆଣିକି ମୋ ପାଟିରେ ପୁରେଇ ଦେଲା ତା ଶୁଣ୍ଢରେ, ମୁଁ ମରିଥାନ୍ତି ରେ। ଗଣେଶା, ତାକୁ ମା ନା, ମରିଯିବ ରେ ମୋ ପୁଅଟା।
ବାବା,
ହେଇଠି ବାବା,
ରୁହ ରେ।
ଗଣେଶ କିଏ?
ଏ ଗଣେଶ, ଏ କାର୍ତ୍ତିକା, ଏ ପାର୍ବତୀ କଣ କରୁଛି?
ବାପା, ବାପା, ପାର୍ବତୀ କିଏ?
ପାର୍ବତୀ କିଏ ଜାଣିବୁ? ମୋ ମିସେସ୍ ତ ମା ବେ।
ବାପା, ମା ନଈ ତଳକୁ ଗାଈ ନେଇ ଯାଇଛି।
ହଁ, ନଈ ତଳକୁ ଗାଈ ଆମର କରୁଥିଲା, ଆମର ତ ଷଣ୍ଢ ଗାଈ କରୁଥିଲା।
ବାପା, ନନ୍ଦୀ, ନନ୍ଦୀ।
ଏବେ ନନ୍ଦୀଟା କଣ ଗାଈ? ନନ୍ଦୀ ପରା ଷଣ୍ଢ।
ହଁ ବାପା।
ହଁ ବେ, କଣ?
ବାପା, ଶୁଣ୍ଢରେ
ହଁ, ଏ ଗଣେଶା, ବାଡ଼ାଣ ତାକୁ, ମରିଯିବ ରେ, କୋଉଠି କୋଉଠି ବାଜିଯିବ, ପ୍ରାଣ ପଳେଇବ ବଡ ଭାଇଟା।
ହେଇଠି ବାବା, ଏତିକି ଥାଉ।
ଲୁଣ ଇଏ କାର୍ତ୍ତିକା, ତୁ ଦୌଡ଼ିକି ତୋ ମା ପାଖକୁ ପଳା, ମୁଁ ଏଠି ଟିକେ ମିଟିଂରେ ଅଛି, ତତେ 2 ମିନିଟ୍ ପରେ ଯାଉଛି ହେଲା।
ବାପା, ହଉ।
ଗଣେଶା ବେ, ପାଠ ପାଠ ଛାଡ଼ିକିରି ଭାଇକି ବାଡ଼ାନା କରେ ତଣ୍ଟି।
ବାବା,
ହେଇଠି ବାବା, ଆପଣଙ୍କର ଏଇଟା କଣ ବାଉଁଶ ନା କଣ?
ହଁ, ଶଳା ଗଣେଶ କ୍ରିକେଟ ଖେଳିବ ବୋଲେ ୱିକେଟ ଦରକାର ପଡିଲା, କହିଲା ୱିକେଟ ନାହିଁ ମୋର, ଏତ ଖଣ୍ଡ ଭଲ ଥିଲା, ହାଣିଦେଲା, ତିନି ଗଡ଼ କରିଦେଲା, ନେଇଗଲା।
ହଁ,
ମୁଁ ଆଣି ଲାଷ୍ଟକୁ କଣ୍ଟା ବାଉଁଶ ଲଗେଇଛି।
ଆଉ ତ୍ରିଶୂଳ ବଙ୍କା କଣ ପାଇଁ ହେଇଯାଇଛି?
ଚାଉମିନ ଖାଇବ ବୋଲି ସେ ଗଣେଶଟା ଯାହା ହଉଛି କହିବାକୁ ନାହିଁ।
କି ଗଣୁଆ?
ବଜାର ଗଣୁଆ ଗଣେଶା, ଗଣେଶ ଗଣେଶ ଗଣେଶ।
ହଁ,
ସେ ହାତୀ ଛୁଆ?
ବେ ତୁ କଣ ହାତୀ ଛୁଆ କହିବେ? ତାର ହାତୀ ମୁଣ୍ଡ ଲାଗିବ।
ଏ ଗଣୁଆ।
ଗଣୁ ସେ
ହଁ
ଚାଉମିନ ଖାଇବ ବୋଲି ନେଇଥିଲା।
ବାବାଙ୍କର ହାତୀ ଛୁଆ।
ବେ ଶୁଣ, ଚାଉମିନ ଖାଇବ ବୋଲି ଘରେ କଣ୍ଟା ଚାମୁଚି ନଥିଲା, ଆଉ ଦେଖିଲା ମୁଁ ଥୋଇ ଦେଇକି ଯାଇଛି।
ହଁ।
ଏ ଆସି ସିଧା ଆସିକିରି ଚାମୁଚି ଲଗେଇକି ଚାଉମିନ ଖାଇଯାଇଛି, ଆଉ ପାଟିରେ ପୁରେଇ ଦେଇଛି। ଦେଖୁନ, ଏଠି ବଙ୍କା ସବୁ କରିଦେଇଛି।
ଆଉ ଗୋଟେ କଥା କହିବି ବାବା, ତମ ଡ୍ରେସ୍ ଡିଜାଇନଟା ବହୁତ ସୁଇଟ୍, ବହୁତ।
କୁହ। ହଁ ହଁ, ବଢ଼ିଆ। ଏଇଟା ବା ବାଘ ଛାଲ, ବାଘ ଛାଲ, ଆଉ ପିଓର ବାଘଟା
ବାଘ ଛାଲ? ହଁ, ଆଉ ମୁଁ ଭାବିଲି ଏଇଟା ବମ୍ବେରୁ ମଗେଇଛନ୍ତି।
ବମ୍ବେ। ଏ ଲାଗରେ ବ୍ୟାକ୍।
ଏ କୈଳାସ ପର୍ବତରେ ପଡ଼ିଥିଲା, ବାବା ପିନ୍ଧି ବଗିଛନ୍ତି।
ନା ମ, କଟିଂଟା ଭଲ ହେଇଛି।
ହଁ, ପିନ୍ଧି ଏଇଟା ୟା ପରେ।
ବାବା, ମୋ ଗୋଟିଏ ବୋଲି ଗୁହାରି ବାବା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ବାବା।
ହଁ, କୁହ, କଣ ବେ, କଣ କଣ କୁହ?
ମୋର ଗୋଟିଏ ବୋଲି ମୁଟି ସ୍ତ୍ରୀ, ଗୋଟିଏ ବୋଲି, ମୋତେ ସେଇ ଆଶୀର୍ବାଦ ଦିଅନ୍ତୁ, ମୁଁ ଖାଇକି ମୁଁ ସ୍ତ୍ରୀ ଭଳିଆ ଟିକେ ହୃଷ୍ଟପୁଷ୍ଟ ହେଇଯାଏ ବାବା, ଆଶୀର୍ବାଦ ଦିଅନ୍ତୁ।
ହଁ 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 ହଁ। ଏ ଗଣେଶା,
ବାପା,
ଭାଇକି ବାଡ଼େଇବୁନି।
ନା, ମୁଁ ବାଡ଼େଇନି।
ଆଉ ସେ କଣ ମିଛିକି କହୁଛି?
ବାପା, ଛୁନ୍ଦ ବାଜିଗଲା।
ବାବାକୁ ଡାକିଥିଲେ କୋଉଠି
ହଁ
ଆମ ମିଟିଂ ପାଇଁ।
ମୋ ଛୁନ୍ଦ ନୁହଁ, ବାଜିଲା।
ହଁ, ତୋ ଶୁଣ୍ଡ ବାଜିଗଲା, ତୋ ଶୁଣ୍ଡକୁ ବାନ୍ଧିକି ରଖ, ତା ଟିକେ ବାଜିଲେ ତାକୁ କାଟୁଛି। ବାଡ଼େଇବୁନି ଭାଇକି।
ସେ ନାଇଁ, ବୋଉ ପାଖକୁ ପଳେଇଛି।
ହଁ, ଆଉ ବୋଉ ପାଖକୁ ପଳେଇଛି। ଭଲ ମୋ ସୁନା ପୁଅଟା, ଆଉ ଡାଇବେଟିସ୍ ହେବ, ବେଶୀ ମିଠା ଖାଇବୁନି ନା।
ଆଉ ବାଡ଼େଇନି।
ଆଚ୍ଛା, ହଉ, ଠିକ ଅଛି, ଭଲ ପିଲା।
ହେଇଠି ବାବା, ସଇଲା କହୁନ।
ହଁ, କୁହ, କହୁନ।
ବାବା?
ହଁ
ମୁଁ ଆପଣଙ୍କୁ ଗୋଟିଏ ଲୟରେ ଗୋଟିଏ ଧ୍ୟାନରେ ବାବାଙ୍କୁ ଡାକିଥିଲି, ତମେ ତ ସବୁ ହାତୀ ଛୁଆ କାର୍ତ୍ତିକ ଛୁଆ କଥା ବୁଝିଲ,
ହଁ ହଁ ହଁ, କୁହ କୁହ।
ହେଇଠି ବାବା, ଆଉ ଆମ କାଳୀ ମ୍ୟାଡାମଙ୍କ ଖବର କଣ?
ହଁ, କୁହ। ଭଲ ଅଛି, ଖାଇ ହଁ ଖାଇ ପିଇକି ବସିଛି, ଆଉ କ'ଣ କରିବ?
ଭଲ?
ସେ ତ ଯେତେ ପ୍ରକାର କଳା ହେଇଛି, କେତେ କ୍ରିମ୍ ଲଗେଇଲାଣି, ଗୋରା ହଉନି।
ଆରେ ମୋ ପାଇଁ ଗୋଟେ କ୍ରିମ୍ ଅଛି, ଯଦି କହିବ ମୁଁ ଦିଅନ୍ତି ତାକୁ, ଦେବି ତାଙ୍କୁ, ସେ ଗୋରା ହେଇଯିବେ, ପୁରା ଗୋରା ହେଇଯିବେ, ରାତିରେ ପୁରା ଦେଖାଯିବେ।
କୋଉ କ୍ରିମ୍ ତୋ ପାଖେ କ୍ରିମ୍? ହଁ ହଁ, କହ କହ, କୋଉ?
ହଁ, ମୁଁ କହିବି ଯେ, କିନ୍ତୁ ଫୋନରେ।
ଆଚ୍ଛା ଠିକ, ଫୋନରେ ଫୋନ୍ ନମ୍ବର ସତେ ମୋ ପାଖେ ଅଛି ଫୋନ୍।
ହଁ,
ଏ ତୋ ସ୍ତ୍ରୀ ଏଇଟା ନା ଅଲ୍ ଇଣ୍ଡିଆ ରେଡ଼ିଓ ବି?
ତା କଥା କାହିଁ ଶୁଣୁଛନ୍ତି ବାବା?
ତା କଥା ଶୁଣ, ଡାହାଣ ପଟ କାନଟା ଦରଜ ହେଇଗଲାଣି।
ହେଇଠି ବାବା,
ବାବା, ମୁଁ ପରା ଡାକିଛି ଆପଣଙ୍କୁ।
ହଁ,
କ'ଣ କହିଲେ କି?
ନା କିଛି ନାହିଁ। ତମ କଣ୍ଠ କି ସୁନ୍ଦର କଣ୍ଠ, କୋଉଠୁ କଣ୍ଠ ପାଇଲ?
ହେଇଠି ବାବା, ଆପଣ ମତେ ରାତି 12ଟାରୁ 1 ଭିତରେ ଫୋନ କରିବେ, ସେତେବେଳେ ମୋର ୱେଟିଂ ଆସେନି।
ହଁ, କାହିଁକି ଆଗରୁ ସବୁବେଳେ ୱେଟିଂ?
ହଁ,
କେତେଟା ତୋ ସ୍ତ୍ରୀ ରଖିଛି କିରେ ସ୍ୱାମୀ କେତେଟା ରଖିଛି?
ସ୍ୱାମୀ ନୁହଁ,
ଦେଖୁଛନ୍ତି ତ ମୋ ଅବସ୍ଥା କ'ଣ ହେଲାଣି।
ଆଉ କ'ଣ ଏ ତୋରି ମୁହଁରେ ବୟଫ୍ରେଣ୍ଡ କହୁଛି?
ବୟଫ୍ରେଣ୍ଡ।
ଛି ରେ ମର୍ଦ ତୁ।
ଖାଇଦେବି ତୁମକୁ,
ଏବେ ମୋରି ଆଗରେ ମୁଁ କାମୁଡ଼ା କାମୁଡ଼ି ହେଇଯାଉନ, କାମୁଡ଼ା କାମୁଡ଼ି ହେଇଯାଉନ,
ମୁଁ କଣ ଛାଡ଼ିଦେବି?
ଖାଇଦେବି, ଖାଇଦେବି ରେ
କାମୁଡ଼ା କାମୁଡ଼ି। ଏ ଛାଡ଼ ବେ, ଛାଡ଼, ମୁଁ ଆସିଛି। କ'ଣ ମାଗିବା କଥା ଶୀଘ୍ର ମାଗ, ମୁଁ ଯିବି।
ଓହୋ,
ବାବା।
ହଁ ହଁ,
ହଁ ହଁ ବାବା, ମୋର ତ ବହୁତ ଗୁଡ଼ିଏ ଛୋଟବେଳୁ ବହୁତ ଗୁଡ଼ିଏ ଆଶା ଅଛି।
କ'ଣ ଆଶା ଅଛି କହ?
ହଁ, ମୁଁ ଚାରିଚକିଆରେ ବୁଲିବି।
ତୁ ଚାରି ଚକିରେ ବୁଲିବୁ?
ହଁ,
ପାରିବ
ତୁ ମେନ୍ ରୋଡ ସାଇଡ୍ କି ପକାଇ ଠିଆ ହଉଛୁ, ମଝି ମଝି ରାସ୍ତାକୁ ପଳା, ବଡ଼ ଟ୍ରକ୍ ଦେଖି ଛଅ ଚକିଆ ତୋ ଚଢ଼ିକି ପଳେଇବ।
ନାଇଁ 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 ନାଇଁ, ମୁଁ ଭାବୁଥିଲି ଗୋଟେ ସ୍କର୍ପିଓ ବାବା ଆପଣ ଦେଲେ ଭଲ ହୁଅନ୍ତା। ହଁ, ମାର୍କେଟିଂ ଫାର୍କେଟିଂ ଯିବୁ ଆମେ ଦି ଜଣ।
ସ୍କର୍ପିଓ ପୁଣି ମୁଁ ଦେବି?
ଆଙ୍କ ସହିତ ତ ଗଲେ ସାଇକେଲରେ ମୋର ଇଜ୍ଜତ ଯାଉଛି ଭାରି।
ସ୍କର୍ପିଓ,
ଛି,
ତମେ ଆଗରୁ କୋଉଠି ଯାଉଥିଲ କି?
ଏ ବସ।
ଏଇ ସ୍କର୍ପିଓ ତମର ଦରକାର?
ହଁ, ମୁଁ ଭାବୁଛି ଗୋଟେ ସ୍କର୍ପିଓଟେ ଦେଲେ ଭଲ। ହଁ ହଁ,
ସାଲା ଏତିକି ଜାଣିବା ଦରକାର, ବୁଝିଲୁ ଟି?
କ'ଣ
ଚାହିଁଛୁ କ'ଣ? ଶୁଣୁ, ଯଦି ମୋ ପାଖେ ସ୍କର୍ପିଓ ଥାନ୍ତା ମୁଁ ଏ ବୁଢ଼ା ଷଣ୍ଢ ଉପରେ ବସିକିରି ବୁଲନ୍ତି। ଯୋଉ ପ୍ରକାର ଏବେ ଗୋବର ଝାଡ଼ା ବସୁଛି କହିବାର ନାହିଁ।
ବାବା ଗଲା
ବାବା, ହେଇଠି ତମ ପାଇଁ ବାବା ଗଲେ ଭାରି, ତମରି ପାଇଁ, ତମରି ପାଇଁ ମୁଁ ସ୍କର୍ପିଓରେ ବୁଲିଥାନ୍ତି, ତମରି ପାଇଁ ପାମ୍ପଡ଼ା, ତମରି ପାଇଁ ହାଡ଼ କଙ୍କାଳ ଦେଖାଯାଉଛି।
ତମରି ପାଇଁ ବାବା ଗଲା, BMW ନେବି, ସ୍କର୍ପିଓ ନେବି, ସବୁ ନବ, ସବୁ ନବ। ଚାପଡ଼ା ଖାଇ ଖାଇ କେତେ ହେଇଗଲି ଦେଖ।
ମୋ କଥା ଶୁଣ, ମୋ କଥା ଶୁଣ, ଜମା ଘରକୁ ଚାଲ ହେଲା, ଘରକୁ ଚାଲ।
ଖାଇଯିବି, ଖାଇଯିବି, ତୁମକୁ ଖାଇଯିବି।
ଆରେ ଆରେ, ପାଟି ବନ୍ଦ କର।
ଠାକୁରଙ୍କୁ ଡାକିବା ପାଇଁ କହିଲି।
କିଏ?
କିଏ
ବେ ସାଲା, ସେ ଘରଣା ଠିଆ ବାଲା ସେ ଘରେ।
କିଏ
ମୁଁ ତମରି ମାନଙ୍କ ଭଗବାନ ଶିବ।
ବାବା?
ହଁ, ଆଉ ଦେଖାଦେବି।
ଆଉ ଥରେ ଦେଖା ଦିଅ ବାବା।
ସାଲା BMW ମାଗୁଛ, କୋଉ କୋଉ ଗାଡି ମାଗୁଛ କହିବାର ନାହିଁ।
ବାବା, ମୋର କିଛି ଦରକାର ନାହିଁ ବାବା।
ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ।
ବାବା।
ହଁ ବାବା। ଇଏ ଦର୍ଶକ ବନ୍ଧୁ ଦେଖିଲେ ତ, ସ୍ୱାମୀ ସ୍ତ୍ରୀ ମିଶିକି ଶିବଙ୍କୁ ଡାକିଥିଲେ, କେତେ ଆଶା କରିଥିଲେ ଶିବ କ'ଣ କ'ଣ ଦେବେ, କିନ୍ତୁ ଶିବ ଆଙ୍କ କଥା ଶୁଣିଲା ପରେ ମାନେ ତାଙ୍କୁ ଟେନସନ୍ ଲାଗିଲା, ସେ ଉଭାନ ହେଇଗଲେ। କିନ୍ତୁ ବର୍ତ୍ତମାନ ମୁଁ ଉଭାନ ହେବି, କାହିଁକି ସମୟ ଆସିକି ପହଞ୍ଚିଲାଣି ଯିବାର। ଆଉ ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର। ଇଏ ବନ୍ଦ କର ଲାଇଟ୍ ଫାଇଟ୍, ମୁଁ ଯାଉଛି। ଆମକୁ ଚିଠି ଲେଖିବାର ଠିକଣା: Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।